ପାତ୍ର, ଏ ଗ୍ରାମର ସଭାପତି। ଅର୍ଜୁନଚଣ୍ଡୀଙ୍କ ପାଖରେ ତ ଏ କାର୍ଯ୍ୟକ୍ରମ ଏବେରେ ନୁହେଁ, ଆଜିକି 55 ବର୍ଷ ଧରି, 55 ବର୍ଷ ଧରି ଆମର ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି। ତା ସହିତ ଗ୍ରାମରେ ଭାଗବତ ପାରାୟଣ, ହନୁମାନ ଯଜ୍ଞ, ଚଣ୍ଡୀ ଯଜ୍ଞ ଇଏ ମଧ୍ୟ ଅନୁଷ୍ଠିତ ହେଇ ଆସୁଛି। ୟାକୁ କରିବାର ଉଦ୍ଦେଶ୍ୟ ରହୁଛି ପିଲାମାନେ ପ୍ରଥମରୁ ଧର୍ମ ମାର୍ଗରେ ଅନୁସରଣ ହୁଅନ୍ତୁ। କାରଣ ଆମର ଶାସ୍ତ୍ର କହୁଛି, ବାଲ୍ୟକାଳ ଧର୍ମ ଧନ ମୁଁ ଅର୍ଜିବି ଏ ଜୀବନ ଅନିଶ୍ଚିନ୍ତ। ତେଣୁ ସେ ଯେଉଁ ବୟସ, ଆମେ 60 ବର୍ଷ ବୟସକୁ ଅପେକ୍ଷା ନକରି 20 ବର୍ଷରୁ ଯଦି ଆମେ ଟିକେ ଆଧ୍ୟାତ୍ମିକତାବାଦ ପ୍ରତି ଆକର୍ଷଣ ହୁଅନ୍ତି, ତେଣୁ ଏହାଦ୍ୱାରା ସମାଜର ଉପକାର ଆମେ କରିବା ସାଙ୍ଗେ ସାଙ୍ଗେ ନିଜ ଜୀବନକୁ ବି ଶୁଦ୍ଧ କରିପାରିବା। ଭାଗବତ ପାରାୟଣ ହେଉଛି ମଣିଷକୁ ଆତ୍ମାକୁ ଶୁଦ୍ଧ କରିବା ଜିନିଷ ଯଦି ସଂସାରରେ କିଛି ଗୋଟେ ଥାଏ, ସେ ଜିନିଷ ହେଉଛି ଭାଗବତ। ତେଣୁ ଆମେ ସେଇ ଭାଗବତ ପାରାୟଣ କରୁଛୁ। ଯେଉଁ ଉତ୍ସୁକ ସମାଜ, ତା ଦ୍ୱାରା ଆମ ପିଲାମାନେ ସେଠିରୁ ଦୂରେଇ ଯାଇ ଭାଗବତ ଜ୍ଞାନ ଅର୍ଜନ କରିବେ ଏବଂ ଧର୍ମ ମାର୍ଗରେ ଗତି କରିବେ।
ବାବାଜୀ ପ୍ରଫୁଲ୍ଲ ଚନ୍ଦ୍ର ଦାସ। ଆଜି ମା ଅର୍ଜୁନଚଣ୍ଡୀଙ୍କ ଚରଣାରବିନ୍ଦେ ଆମେ ଶରଣାପନ୍ନ। ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଆନନ୍ଦର ଦିବସ। ଏ ଅଳିଆ ଗ୍ରାମରେ ଆଜକୁ 55 ବର୍ଷ ଧରି ଏ ଅନୁଷ୍ଠାନ ଜାଜୁଲ୍ୟମାନ ହୋଇ ଆସୁଛି। ଯାହା ହଉ, ଏହି ଅନୁଷ୍ଠାନରେ ଭଗବାନ ଆଶୀର୍ବାଦ ନେଇ ଏ ଗ୍ରାମ ଆମର ପ୍ରଧାନନେତା ଏବଂ ଆମର ଉପସ୍ଥିତ ଏଠି ଅଛନ୍ତି ଯେଉଁ ଉଦ୍ୟୋକ୍ତାମାନେ ଆଜି ଏ ଗ୍ରାମର ଯେଉଁ ଅନୁଷ୍ଠାନ କରିଛନ୍ତି, ଯେଉଁ ମୁଖଶାଳା ଟିକେ ତିଆରି କରିଛନ୍ତି, ସେ ଏକ ଆଧ୍ୟାତ୍ମିକ ଚେତନାର ଏକ ରୋମାଞ୍ଚ। ଏହି ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ତେଣୁ ଏହି ଦିବ୍ୟ ଜ୍ଞାନ, ଏହି ସନ୍ତୁଷ୍ଟତାକୁ ଆଉ ଏକତାଟାକୁ ରକ୍ଷା କରିବା ପାଇଁ ଆଜି ଅଳିଆ ଗ୍ରାମର ଏହି 55 ବର୍ଷର ଅନୁଷ୍ଠାନ ଯେଉଁ ମୁଖରିତ ହେଇଛି, ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।
ଆମେ ଛୋଟ ହେଇଥିଲୁ, ଏ ଅନୁଷ୍ଠାନଟି ଆରମ୍ଭ କରିଛୁ। ତା ଛଡ଼ା ବଢ଼ି ବଢ଼ିକି ବଢ଼ି ବଢ଼ି ଚାଲିଛି। ଆମକୁ ବହୁ, ଆପଣ ତ ଦେଖୁଛନ୍ତି, ଏ ସମାଗମ ଦେଖୁଛନ୍ତି, ଇଏ ଆହୁରି ବଢ଼ିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ପ୍ରବଚନ ଚାଲିଛି, ବହୁତ ଖୁସି ଲାଗୁଛି। ଆପଣଙ୍କର ଯୁବପିଢ଼ିମାନେ ଆମକୁ ବହୁତ ବି ସାହାଯ୍ୟ କରୁଛନ୍ତି, ଆହୁରି ବି ମଧ୍ୟ କରିବେ। ଆମେମାନେ ବି ସେଥିରେ ଖୁସି। ଆଜି ସେଇଥିପାଇଁ ଭଗବତ ଗୀତା ଉପରେ ଆଜ୍ଞା ଆମର ଆଲୋଚନା ଚାଲିଛି।